ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କ୍ୟାବିନେଟ ଦୁଇ ଦୁଇଟି ମେଡିକାଲ କଲେଜକୁ ଦେଇଛି ମଞ୍ଜୁରୀ। 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ 224 କୋଟି 56 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ସେହିପରି ଯାଜପୁର ହସ୍ପିଟାଲ ଏବଂ ମେଡିକାଲ କଲେଜ ପାଇଁ ମଞ୍ଜୁରୀ ହୋଇଛି 426 କୋଟି 51 ଲକ୍ଷ ଟଙ୍କା। ଏହି ଘୋଷଣା ପରେ ଉଭୟ ସହରରେ ଖୁସିର ଲହରୀ ଖେଳିଯାଇଛି।
ପୁରୀ ଏବଂ ଯାଜପୁରବାସୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ଏହି ଦୁଇ ସହରରେ ହେବାକୁ ଥିବା ଦୁଇଟି ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁର ଦେଇଛି ରାଜ୍ୟ କ୍ୟାବିନେଟ। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ L&Tର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁର ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାମ। ସେହିପରି ଯାଜପୁରରେ ହେବ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ। ସେଥିପାଇଁ L&Tର 426 କୋଟି 51 ଲକ୍ଷ ଟଙ୍କାର ଟେଣ୍ଡରକୁ ମଞ୍ଜୁର ମିଳିଛି। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାମ ସାରିବ L&T company.
ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ଯାଜପୁର ମେଡିକାଲ କଲେଜ ମଞ୍ଜୁର ହେବା ପରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ 2000ରୁ ଅଧିକ ପୁରୁଷ ଓ ମହିଳା ଦୀପଦାନ କରିଛନ୍ତି। ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲୋକଙ୍କ ସହ ଉପସ୍ଥିତ ରହି ବୈତରଣୀ ନଦୀର ସନ୍ଧ୍ୟା ଆଳତୀରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି।
ମେଡିକାଲ କଲେଜକୁ ମଞ୍ଜୁର ପରେ ପୁରୀ ସହରରେ ଉତ୍ସବର ମାହୋଲ। ଏହାକୁ ପୁରୀବାସୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମ୍ମୁଖ ଦୀପଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପୂରଣ କରିଥିବାରୁ ପୁରୀବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ପୁରୀ ଜିଲ୍ଲାରେ ପୁରୀ ମେଡିକାଲ କଲେଜ ପାଇଁ 650 ବେଡ୍ ସହିତ ଅଧ୍ୟାପନା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ 224 କୋଟି 56 ଲକ୍ଷ ଟଙ୍କା ଆଜି କ୍ୟାବିନେଟରେ ବ୍ୟୟ ବରାଦ କରିଛନ୍ତି।
ଭିତ୍ତିଭୂମିର ବିକାଶ
ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏବଂ 36 ମାସ ଭିତରେ କାର୍ଯ୍ୟ କିପରି ସରିବ ସେଥିପାଇଁ ମଧ୍ୟ ଟାଇମ୍ ଲାଇନ୍ ଦିଆଯାଇଛି।
କ୍ୟାବିନେଟ୍ ବୈଠକରେ 224 କୋଟି ଟଙ୍କା ଏବଂ 56 ଲକ୍ଷ ଟଙ୍କାର ଯେଉଁ ମଞ୍ଜୁରୀ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାରା ପୁରୀବାସୀଙ୍କ ତରଫରୁ କାକଟପୁର ଅସ୍ତରଙ୍ଗଠୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରୁ ଯେଉଁ ଲୋକମାନେ କଟକ ଭୁବନେଶ୍ୱର ଯାଉଥିଲେ ମେଡିକାଲ ପାଇଁ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଗାମୀ ଦିନ ରହିବନି।
ମହାପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ଆଜି ପୁରୀଠାରେ ମେଡିକାଲ କଲେଜରେ 650 ଶଯ୍ୟା ଡାକ୍ତରଙ୍କର ଯେଉଁ ଅଧ୍ୟୟନ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ରୂପେ ଏଠି ଆମେ ସ୍ୱାସ୍ଥ୍ୟ ସେବା ଭଲ ପାଇବୁ।
ଏହି ଦୁଇଟି ମେଡିକାଲ କଲେଜ ହେବା ପରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ମଜବୁତ ହେବ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଖୋଲିଲେ ନିରାଶ ହେବେ ବୟସ୍କ ଓ ପିଲା, କାରଣ ସେମାନଙ୍କୁ ମନ୍ଦିର ପ୍ରବେଶ ମନା। ତେଣୁ ବୟସ କଟକଣାକୁ ନେଇ ବଢ଼ିଛି ଅସନ୍ତୋଷ। ସେପଟେ ବଡ଼ଦେଉଳ ଖୋଲିବାକୁ ସଜବାଜ ହେବା ପରେ ଅନ୍ୟ ମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି। ଏପଟେ ମନ୍ଦିର ଖୋଲିବା ପାଇଁ କ'ଣ କରାଯିବ ଏବଂ କ'ଣ ନାହିଁ, ସେକଥା ସରକାରଙ୍କୁ ଜଣାଇ ଦେଇଛନ୍ତି ଦେବୋତ୍ତର କମିଶନର। ଆଉ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଶ୍ରୀମନ୍ଦିର ଖୋଲିବ, ହେଲେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ବୟସ୍କ ଏବଂ ପିଲା। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କୁ ମନ୍ଦିର ପ୍ରବେଶ ମନା। ଭକ୍ତଙ୍କ ସଂଖ୍ୟା ସୀମିତ ଏବଂ ବରିଷ୍ଠଙ୍କ ଦର୍ଶନ ଉପରେ କଟକଣାକୁ ନେଇ ଏବେ ଅସନ୍ତୋଷ। ଦୀର୍ଘ 8 ମାସ ହେଲା ବରିଷ୍ଠ ଏବଂ ପିଲାମାନେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ କରି ପତିତପାବନଙ୍କୁ ଦର୍ଶନ କରି ଆସୁଛନ୍ତି।
ତେଣୁ ଶ୍ରୀମନ୍ଦିର ଖୋଲିଲେ ସେମାନେ ଦର୍ଶନରୁ କାହିଁକି ବଞ୍ଚିତ ହେବେ ବୋଲି ପ୍ରଶ୍ନ ହୋଇଛି। କୋଭିଡ ପାଇଁ ଏସ୍ଓପିରେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ସମସ୍ତଙ୍କ ପାଇଁ ସମାନ ନିୟମ ଆଧାରରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
उन लोग को 65 के लोग प्रभु का नाम लेते लेते जाते हैं, तो 65 के लोग प्रभु को नहीं देख पाएंगे। 65 के लोग खा सकते हैं, चल सकते हैं, घूम सकते हैं, मजा कर सकते हैं, सब कुछ कर सकते हैं, प्रभु को नहीं दर्शन करेंगे।
ମାସ୍କ ପିନ୍ଧିକି ଆସିଛି, ସୋସିଆଲ ଡିଷ୍ଟାନ୍ସରେ ବି ଆମେ ରହୁଛୁ। ମୁଁ ଗାଡ଼ିରେ ବି ଉଠୁନି, ଅଟୋରେ ବି ଚଢ଼ୁନି, କାରଣ ଆମେ ସାବଧାନ ହେବା ଦରକାର। ନିଶ୍ଚୟ ଏଇଟା ଭଲ ପାଇଁ କରାହେଇଛି, କିନ୍ତୁ ସରକାର ଟିକେ ବ୍ୟବସ୍ଥା କଲେ ଆମର 65 ବର୍ଷର ଉର୍ଦ୍ଧ୍ୱ ଲୋକ ଆମେ ଟିକେ ଟିକେ ଯାଇବୁ, ସୋସିଆଲ ଡିଷ୍ଟାନ୍ସରେ ଯିବୁ, କେହି କାହାରିକୁ କ୍ଷତି କରିବାର ନାହିଁ।
ସେପଟେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବା ନେଇ ମଧ୍ୟ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। କୋଭିଡ ନିୟମ ମାନି କେମିତି ମନ୍ଦିର ଖୋଲାଯିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ସେପଟେ ଭଦ୍ରକର ଆଖଣ୍ଡଳମଣି ମନ୍ଦିରକୁ ଖୋଲାଯିବା ଦାବି ହୋଇଛି। ମନ୍ଦିର ବନ୍ଦ ଯୋଗୁଁ ପୂଜକ ଏବଂ ସେବାୟତଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଛି। ତେଣୁ କୋଭିଡ କଟକଣାରେ ଜିଲ୍ଲାର ସବୁ ମନ୍ଦିର ଖୋଲିବାକୁ ଦାବି ହୋଇଛି। ସେହିଭଳି ଅନ୍ୟ ସ୍ଥାନରେ ମଧ୍ୟ ମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି।
ଏଇ କୋଭିଡ ପ୍ରୋଟୋକଲକୁ ଫଲୋ କରିକି କେମିତି ଆମେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁବିଧା ଦେଇପାରିବୁ, ସେ ଦିଗରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରିକିରି ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଜିଲ୍ଲା ପ୍ରଶାସନ କୋଭିଡ ସମୟରେ ଯେହେତୁ ତାଙ୍କ ହାତରେ କ୍ଷମତା ଅଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତା ଉପରେ ପଦକ୍ଷେପ ନେବେ।
ଆମେ ଚାହୁଁଛୁ ଯେ ବାବା ଆଖଣ୍ଡଳମଣିକୁ ମଧ୍ୟ ସେଇ କୋଭିଡ଼ କଟକଣା ମଧ୍ୟରେ ଗାଇଡ଼ଲାଇନ୍ ମଧ୍ୟରେ ଖୋଲାଯାଉ ଏବଂ ଯେଉଁ ସେବାୟତମାନଙ୍କର ରହିଛି ଆର୍ଥିକ ଯେଉଁ ସ୍ଥିତି ଦୋହଲି ଯାଇଛି ତାହା ସୁଧାର ଆସିବ ଏବଂ ବହୁତ ସେବାୟତମାନେ ବହୁତ ଅସୁବିଧାର ମଧ୍ୟ ଗତି କରୁଛନ୍ତି।
ସେପଟେ ମନ୍ଦିର ଖୋଲିବା ପାଇଁ ମୋଡାଲିଟିଜ୍ ସ୍ଥିର କରିଛନ୍ତି ଦେବୋତ୍ତର କମିଶନର। କୌଣସି ମନ୍ଦିରକୁ ଏକକାଳୀନ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଦ୍ୱାର ବାରମ୍ବାର ବିଶୋଧନ କରାଯିବ ଏବଂ ଭକ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ। ମନ୍ଦିରରେ ବଡ଼ ଧରଣର ପୂଜା ପାଠ ହେବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କୁ ମନ୍ଦିର ଖୋଲିବା ନେଇ ଏଭଳି ମୋଡାଲିଟିଜ୍ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର।
ଦେବୋତ୍ତର ବିଭାଗ ତରଫରୁ କମିଶନର ଗୋଟେ ମୋଡାଲିଟି ଫିକ୍ସ କରିକି କେଉଁ ଭଳିଆ ଦର୍ଶନଟା କରିହେଲେ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିହେବ, ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ବିଚାର ପାଇଁ ପଠେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ହୁଏତ ଏଇ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ସରକାର ବିଚାର କରି ଅନ୍ୟ ମନ୍ଦିର ପାଇଁ ମଧ୍ୟ ଲାଗୁ କରିବେ ବୋଲି ଆମେ ଆଶା କରୁଛୁ।
ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି କହିଛନ୍ତି ଯେ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। Bureau report, News 18 Odia.
ଦୀର୍ଘ 9 ମାସ ପରେ ଟ୍ରାକ୍କୁ ଫେରିଲା କ୍ରୀଡ଼ା। ବାରବାଟୀ ଷ୍ଟାଡିୟମ ସହ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହୋଇଛି ଅନ୍ତଃ ଜିଲ୍ଲା ସିନିୟର ପୁରୁଷ ଟି20 ଲିଗ୍। 30 ଜିଲ୍ଲାର ମୋଟ 37ଟି ଟିମ୍କୁ 6ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ 18ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟର ଶେଷ ଦିନରେ 6ଟି ମ୍ୟାଚ୍ ଖେଳାଯିବ। ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ ସୁପର ଲିଗ୍। 22 ତାରିଖ ଅପରାହ୍ନରେ ଫାଇନାଲ ମୁକାବିଲା ହେବ। ଆସନ୍ତା ଜାନୁଆରୀ 10 ତାରିଖରୁ ବିସିସିଆଇର ସୈୟଦ ମୁସ୍ତାକ ଅଲି ଟି20 ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶାର ଗୋଟିଏ ଭଲ ଟିମ୍ ପ୍ରସ୍ତୁତ କରିବା ପାଇଁ ଏଭଳି ଯୋଜନା କରିଛି ଓସିଏ। ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଜବରଦସ୍ତ ଫର୍ମ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସୁଯୋଗ ମିଳିବ।
बहुत बड़ा चीज़ है। आफ्टर कोरोना हम लोग को ये एक प्लेटफॉर्म मिल रहा है आगे खेलने के लिए। इसके बाद हम लोग को ओसीएल भी है, उस सब के लिए platform juniors plus seniors players के लिए बहुत अच्छा प्लेटफॉर्म है। सब प्लेयर्स देख रहे हैं पहले स्टार्टिंग में परफॉर्म करने के लिए, और उसके बाद हम लोग को इधर से सैयद मुश्ताक अली के लिए परफॉर्म, उड़ीसा के लिए परफॉर्म करने के लिए सोचा जा रहा है। फिर उसके बाद प्लेटफॉर्म अलग है, पहले सैयद मुश्ताक अली उड़ीसा के लिए खेलने के लिए ये सोचा जा रहा है।
ଆକ୍ଚୁଆଲି ବହୁତ ବଡ଼ କଥା, ଏଇ ଯେଉଁ କୋଭିଡ ସିଚୁଏସନରେ ମାନେ ଓସିଏ ଏଇଭଳିଆ ପଦକ୍ଷେପ ନେଇକି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ପୁଣି ଆଉ ଥରେ ଆରମ୍ଭ କରିଛି। ଗୋଟେ ଲଗଭଗ ଗୋଟେ ବର୍ଷ ହେଇଗଲାଣି ହେଇନଥିଲା ଖେଳ। ଯାହା ହଉ, ମାନେ ଯେଉଁ ମାନେ ଉଦ୍ୟମଟା ସେ କରିଛି, ମାନେ ମୋ ହିସାବରେ ବହୁତ ବଡ଼ କଥା। ଆଉ ଏଇ ପ୍ଲାଟଫର୍ମରୁ ଯେମିତି ଆମର ସେକ୍ରେଟାରୀ ସାର୍ କହିଲେ କି ଏଥିରୁ ଯିଏ ଭଲ ପରଫର୍ମ କରିବ ଆଇପିଏଲ୍ ବି ଏଥିରୁ ଯାଇପାରିବ, ତ ବହୁତ ବଡ଼ କଥା କରୁଛନ୍ତି।
ଯାହା ହଉ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଏବଂ ସବୁ ଅଫିସ ବେରରମାନଙ୍କ ସପୋର୍ଟ ଆଉ ସମସ୍ତଙ୍କ ସପୋର୍ଟରେ ଆମେ inter district senior men T20 league ଆରମ୍ଭ ଆଜିଠୁ ହୋଇଛି। ଏଇଥିରୁ ଆମର ଗୋଟେ ଆଗାମୀ ଦିନରେ ଓସିଏଲ୍ ହେବ, ଓଡ଼ିଶା କ୍ରିକେଟ ଲିଗ୍ ଏଇ ଯେଉଁମାନଙ୍କର ଭଲ ପରଫର୍ମାନ୍ସ ରହିବ, ସେମାନେ ଏଥିରୁ ସିଲେକ୍ଟ ହେବେ ଏବଂ OCL ଖେଳିବାକୁ ହକଦାର ହେବେ।
ଆମେ ତ ଦୁଇ ପଦ ଆଗରେ ଅଛୁ ବୋଲି ଆମେ କହିବାକୁ ଚାହୁଁ, କାରଣ ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ ଟି20ଟା କୌଣସି ଷ୍ଟେଟ୍ରେ ହେଇନି। ଆମେ ହିଁ ପ୍ରଥମ ଷ୍ଟେଟ୍ ଯେଉଁଟାକି ଏଇ ଲେଭେଲରେ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ରିଫ୍ଲେକ୍ଟ କରିବ ଯେଟା ଆସନ୍ତା OCL ଯେଉଁଟା ହେଉଛି, ସେଇଟା ଆଉ ଗୋଟେ ବଡ଼ ଇଏ ଭାବରେ ହେବ, ସେଇଟା ଦେଖିବେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।